ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ପରବର୍ତ୍ତୀ ଖବର, ଗୁଟଖା ପାନ ମସଲା ଉପରେ ବଢ଼ିବ ଟ୍ୟାକ୍ସ। ସେହିପରି ଅନଲାଇନ୍ ଗେମିଂ, କ୍ୟାସିନୋ ଓ ହର୍ସ ରେସିଂ ଉପରେ ବି ଅଧିକ ପ୍ରତିଶତ ଲାଗିପାରେ ଜିଏସ୍ଟି। କାରଣ ଆଜି ବସିବାକୁ ଯାଉଛି ଜିଏସ୍ଟି କାଉନସିଲର 48ତମ ବୈଠକ। ଏହି ବୈଠକରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଗୁଟଖା ଓ ପାନ ମସଲା ଉପରେ ଟ୍ୟାକ୍ସ ବଢ଼ାଇ ପାରନ୍ତି ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଛାତ୍ରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାରଣ ବଲାଙ୍ଗୀର ଜିଲ୍ଲା ଆଗଲପୁର ବାଳକା ହାଇସ୍କୁଲରେ ବାର୍ଷିକ କ୍ରୀଡ଼ା ମହୋତ୍ସବ ଚାଲିଥିବା ବେଳେ ଏକ ଛାତ୍ରର ବେକରେ ଜାଭେଲିନ୍ ଫସି ଯାଇଥିଲା। ଫଳରେ ତାଙ୍କୁ ତୁରନ୍ତ ଭୀମଭୋଇ ମେଡିକାଲ କଲେଜକୁ ନେବା ସହ ଚିକିତ୍ସା କରାଯାଇଛି। ତେବେ ଏହି ଘଟଣାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅସୁସ୍ଥ ଛାତ୍ର ସଦାନନ୍ଦର ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଥିବାର ଖବର ମିଳିଛି। ଏଥିସହିତ ତାର ଚିକିତ୍ସାର ସମସ୍ତ ଖର୍ଚ୍ଚ ବହନ କରିବେ ବୋଲି ନବୀନ ପଟ୍ଟନାୟକ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଡ୍ରାଇଭିଂ ଲାଇସେନ୍ସ ଓ ଲର୍ଣ୍ଣିଂ ଲାଇସେନ୍ସ ସେବା ପାଇଁ ଆଧାର ଇଣ୍ଟିଗ୍ରେଟେଡ୍ ସେବା ଆରମ୍ଭ ହେବ। ଏହାଦ୍ୱାରା ଆବେଦନକାରୀମାନେ ପୂର୍ବ ଅପେକ୍ଷା ସହଜରେ ଡିଏଲ୍ ପାଇଁ ଆବେଦନ କରିପାରିବେ। ତେବେ ଏହି ସିଷ୍ଟମ ମାଧ୍ୟମରେ ଅନଲାଇନରେ ମେଡିକାଲ ସାର୍ଟିଫିକେଟ୍ ପ୍ରଦାନ କରିବା ପାଇଁ ବାଧ୍ୟତାମୂଳକ କରାଯାଇଥିବାର ଖବର ଆସିଛି। ମୋଟର ଯାନ ଅଧିନିୟମ ଅନୁଯାୟୀ 40 ବର୍ଷରୁ ଅଧିକ ବୟସ୍କଙ୍କ କ୍ଷେତ୍ରରେ ମେଡିକାଲ ପ୍ରମାଣପତ୍ର ବାଧ୍ୟତାମୂଳକ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଗାମୀ ବଜେଟରେ କୃଷି ଷ୍ଟାର୍ଟଅପ୍ ଗୁଡ଼ିକୁ ମିଳିବ ପ୍ରୋତ୍ସାହନ। ଭାରତ ସରକାର ଏହି ଷ୍ଟାର୍ଟଅପ୍ ଗୁଡ଼ିକୁ ନିମ୍ନ ସୁଧଯୁକ୍ତ ଋଣ ଏବଂ ଟିକସ ପ୍ରୋତ୍ସାହନ ବାବଦ ପାଣ୍ଠି ଯୋଗାଇ ଦେବେ। ଏହାଦ୍ୱାରା ଦେଶର କୋଟି କୋଟି ଚାଷୀ ଉପକୃତ ହୋଇପାରିବେ ବୋଲି ଖବର ମିଳିଛି। ଟେକ୍ନୋଲୋଜିର ପ୍ରୟୋଗ କରି ଆଗାମୀ ଦିନରେ ଚାଷ ପ୍ରଣାଳୀକୁ ଅଧିକ ସୁଦୃଢ଼ କରିବା ପାଇଁ ମୋଦି ସରକାର ବଡ଼ ନିଷ୍ପତ୍ତି ନେଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ପୁଣି ଥରେ ଯୁକ୍ତରାଷ୍ଟ୍ର ଆମେରିକା ୟୁକ୍ରେନ ଯୁଦ୍ଧ ଉପରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଭିମୁଖ୍ୟକୁ ପ୍ରଶଂସା କରିଛି। ସମସ୍ତ ପ୍ରକାର ହିଂସା ବର୍ଜନ କରି କୂଟନୀତି ଜରିଆରେ ରୁଷ ଓ ୟୁକ୍ରେନ ସମସ୍ୟାର ସମାଧାନ କରନ୍ତୁ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହି ଆସୁଛନ୍ତି, ଯାହାକୁ ନେଇ ଆମେରିକା ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏ ବର୍ଷ ବକ୍ସ ଅଫିସ ବ୍ୟବସାୟ 11,000 କୋଟି ଟଙ୍କା ପାର କରିବ। ସେପଟେ 2 ବର୍ଷର ଆର୍ଥିକ ମାନ୍ଦା ଅବସ୍ଥା ଏବଂ କରୋନା ମହାମାରୀ ସିନେମା ଶିଳ୍ପକୁ ଯଥେଷ୍ଟ କ୍ଷତି ପହଞ୍ଚାଇଥିଲା। କିନ୍ତୁ ଚଳିତ ବର୍ଷ ଏଥିରେ ଯଥେଷ୍ଟ ପରିବର୍ତ୍ତନ ଆସିଛି। ସିନେମା ଶିଳ୍ପ ଚଳଚଞ୍ଚଳ ହୋଇଛି। ଚଳିତ ବର୍ଷ ଭାରତୀୟ ସିନେମା ଶିଳ୍ପ 11,000 କୋଟି ଟଙ୍କା ପାର କରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜାତୀୟ ରାଜନୀତିରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପଛରେ ପକାଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ବେଶ ଆଗକୁ ଚାଲି ଯାଇଛନ୍ତି। ସେପଟେ ବାପାଙ୍କ ନାମରେ ଦଳଟିଏ ଗଢ଼ି ନବୀନ ପଟ୍ଟନାୟକ ରାଜ୍ୟ ଭିତରେ ବାନ୍ଧି ହୋଇ ରହିଗଲେ। ମାତ୍ର ଜାତୀୟ ସ୍ୱାର୍ଥରେ ଉଦ୍ବୁଦ୍ଧ ହୋଇ ଅରବିନ୍ଦ କେଜରିୱାଲ ଯେଉଁ ଆଞ୍ଚଳିକ ଦଳ ଗଠନ କଲେ, ତାହା କ୍ରମେ ଜାତୀୟ ଦଳ ସ୍ୱୀକୃତି ଲାଭ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଇତିହାସ ରଚିଲା ପାରାଦୀପ ବନ୍ଦର। ସେପଟେ ଗତ 14 ତାରିଖରେ ଗୋଟିଏ ଦିନରେ 6,49,730 ମେଟ୍ରିକ୍ ଟନ୍ ପଣ୍ୟ କାରବାର କରି ପାରାଦୀପ ବନ୍ଦର ଆଉ ଏକ ସଫଳତା ହାସଲ କରିଛି। ଏନେଇ ବନ୍ଦର ଅଧ୍ୟକ୍ଷ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏଥର ଆମେରିକା ପରି ହେବ ଭାରତର ରାସ୍ତାଘାଟ। ପୁରା ଚକାଚକ ରାସ୍ତା ସାଙ୍ଗକୁ ଟ୍ରାଫିକରେ ହାଇ ଟେକ୍ନୋଲୋଜିର ପ୍ରୟୋଗ କରାଯିବ। ଏକଥା ଆମେ କହୁନୁ, ବରଂ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଏନେଇ ସୂଚନା ଦେଇଛନ୍ତି। 2024 ଶେଷ ପୂର୍ବରୁ ସଡ଼କ ଭିତ୍ତିଭୂମି ଆମେରିକା ସ୍ତର ସହ ସମାନ ହେବ ବୋଲି ପରିବହନ ମନ୍ତ୍ରୀ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମିଳିବ 24,000 ଲୋକଙ୍କୁ ପକ୍କା ଘର। ବସ୍ତି ବାସିନ୍ଦାଙ୍କୁ ପକ୍କା ଘର ଯୋଗାଇବେ କେନ୍ଦ୍ର ସରକାର। ସେପଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଖୁବ୍ ଶୀଘ୍ର ବସ୍ତି ବାସିନ୍ଦାକୁ ମିଳିବାକୁ ଯାଉଛି ପକ୍କା ଘର। ପ୍ରଥମ ପର୍ଯ୍ୟାୟରେ ରାଉରକେଲାରେ 500 ପରିବାରକୁ ପକ୍କା ଘର ଯୋଗାଇ ଦେବା ପାଇଁ ଲକ୍ଷ୍ୟ ରଖାଯାଇଛି। ପରେ ପରେ ଆହୁରି 1500ରୁ ଅଧିକ ଗୃହ ନିର୍ମାଣ ହେବାକୁ ଯାଉଛି। ତାହା ସହିତ ଓଡ଼ିଶାର ପାଖାପାଖି 24,000 ବସ୍ତି ବାସିନ୍ଦାଙ୍କୁ ପକ୍କା ଘର ଯୋଗାଇ ଦେବେ ମୋଦି ସରକାର ବୋଲି ଘୋଷଣା କରିଛନ୍ତି। ଏଥିପାଇଁ ପ୍ରାୟ 60 ଏକର ଜାଗାକୁ ମଧ୍ୟ ଚିହ୍ନଟ କରାଯାଇଛି। ଏଠାରେ ବସ୍ତି ବାସିନ୍ଦାଙ୍କୁ ପକ୍କା ଘର ଯୋଗାଇ ଦେବେ ମୋଦି ସରକାର ବୋଲି ଖବର ମିଳିଛି। ଯଦି ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ତେବେ ତୁରନ୍ତ ଆବେଦନ କରନ୍ତୁ। ଯଦି ଆପଣ ପ୍ରକୃତ ହିତାଧିକାରୀ ହୋଇଥିବେ, ଯଦି ଆପଣଙ୍କର ଚାଳ ଛପର ଘର ଅଛି, ତେବେ ଆପଣଙ୍କୁ 100% ପକ୍କା ଘର ମିଳିବ। ଏବେ ରାଉରକେଲାରେ 500 ପରିବାରକୁ ବର୍ତ୍ତମାନ ପକ୍କା ଘର ମିଳିବ ବୋଲି ସରକାର ଘୋଷଣା କରିଥିବାର ଖବର ଆସିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କୁ ପକ୍କା ଘର ମିଳିଛି କି ନାହିଁ। ଖବର, ବୟସ୍କ ନେତାଙ୍କୁ ଟିକଟ ଚିନ୍ତା, ଉତ୍ତରାଧିକାରୀଙ୍କ ପାଇଁ କ୍ଷେତ୍ର ପ୍ରସ୍ତୁତି ଆରମ୍ଭ, ବାଦ ପଡ଼ିପାରନ୍ତି 15ରୁ ଅଧିକ ବିଧାୟକ। ସେପଟେ ଓଡ଼ିଶାରେ ନିର୍ବାଚନ 2024ରେ ହେଉ କି 2023ରେ, ମଇଦାନରୁ ବାଦ ପଡ଼ିଯିବେ ଅନେକ ଭେଟେରାନ ନେତା। କାରଣ ବୟସ ଅଧିକ କାରଣରୁ ପ୍ରାୟ 15ରୁ ଅଧିକ ବିଧାୟକ ଆଗାମୀ ନିର୍ବାଚନ ଲଢ଼ିବା ନେଇ ସନ୍ଦେହ ରହିଛି। ଶାରୀରିକ ଫିଟନେସ୍ ସହ ହାଇଟେକ୍ ଯୁଗରେ ଧିମା ପଡ଼ିଯାଇଥିବା ବୟସ୍କ ନେତା ଦଳୀୟ ଟିକଟରୁ ବଞ୍ଚିତ ହେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଅର୍ଚ୍ଚନା ନାଗ ମାମଲାରେ ବାରମ୍ବାର ସମନ ପରେ ବି ଇଡିରେ ହାଜର ହେଉନାହାନ୍ତି ଶ୍ରଦ୍ଧାଞ୍ଜଳି। ତୃତୀୟ ଥର ପାଇଁ ଆଜି ଇଡିରେ ହାଜର ହୋଇଛନ୍ତି। ଏହା ପୂର୍ବରୁ ସେ ଦୁଇଥର ଇଡି ଜେରାର ସାମ୍ନା କରିସାରିଛନ୍ତି। ଗୋଟିଏ ପଟେ ଅର୍ଚ୍ଚନା ନାଗ ମାମଲାରେ ଇଡି ହାତରେ ଫାଇଲ ପଡ଼ିଥିବା ବେଳେ ଏହି ଫାଇଲରେ ଅନେକ ବଡ଼ ବଡ଼ ନେତା ମନ୍ତ୍ରୀଙ୍କ ନାଁ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ପଟ୍ଟନାୟକଙ୍କୁ ମିଳିଲା ଆଉ ଗୋଟିଏ ବଡ଼ ସଫଳତା, ଭାଗ ନେଲେ 480ରୁ ଅଧିକ ଛାତ୍ରଛାତ୍ରୀ। ସେପଟେ ହକି ବିଶ୍ୱକପ୍କୁ ସ୍ମରଣୀୟ ଏବଂ ଅଧିକ ଆକର୍ଷଣୀୟ କରିବା ପାଇଁ ସୁନ୍ଦରଗଡ଼ ଜିଲ୍ଲାରେ ଆରମ୍ଭ ହୋଇଯାଇଛି ବିଭିନ୍ନ କାର୍ଯ୍ୟକ୍ରମ। ବିଶେଷ କରି ଯୁବପିଢ଼ିଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି କରିବା ଲାଗି ନବୀନ ସରକାରଙ୍କ ପକ୍ଷରୁ ଅନ୍ତଃ ମହାବିଦ୍ୟାଳୟ କ୍ରୀଡ଼ା ପ୍ରତିଯୋଗିତା କରାଯାଉଛି। ସେପଟେ ସୁନ୍ଦରଗଡ଼ ସରକାରୀ ମହାବିଦ୍ୟାଳୟ ସମ୍ମୁଖ ଏ.ଏଲ୍. ନାୟର ଷ୍ଟାଡିୟମଠାରେ ଏହାର ଶୁଭାରମ୍ଭ କରାଯାଇଛି। ଏହି ଉତ୍ସବରେ 480ରୁ ଅଧିକ ଛାତ୍ରଛାତ୍ରୀ ଭାଗ ନେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡରେ ନବୀନ ସରକାରଙ୍କ ବଦଳି ନିୟମ କାମ କରୁନି। ବୋର୍ଡର ସଭାପତି ରାମାଶିଷ ହାଜରା 5 ବର୍ଷ 5 ମାସରୁ ଅଧିକ ଦିନ ପଦବୀରେ ରହିଲେଣି। ସେ ସମ୍ପାଦକରୁ ସଭାପତି ହୋଇଥିବା ବେଳେ ଏଠାରେ ଓଏସ୍ରୁ ଆଇଏସ୍କୁ ପଦୋନ୍ନତି ପାଇଛନ୍ତି। ଏହା ସତ୍ତ୍ୱେ ବି ତାଙ୍କୁ ବଦଳି କରାଯାଉନି। ଶ୍ରୀ ହାଜରଙ୍କ ଭଳି ବୋର୍ଡର ଉପସଭାପତି ନିହାର ରଞ୍ଜନ ମହାନ୍ତି ମଧ୍ୟ ଦୀର୍ଘ ବର୍ଷ ଧରି ନିଜ ପଦବୀରେ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପୁରୁଣା ଗାଡ଼ିର ବିଏଚ୍ ପଞ୍ଜୀକରଣ ହୋଇପାରିବ। ଭାରତ ବା ବିଏଚ୍ ସିରିଜ ପଞ୍ଜୀକରଣ କେବଳ ନୂଆ ଗାଡ଼ିରେ ସୀମିତ ରହିବ ନାହିଁ। ସାଧାରଣ ପଞ୍ଜୀକରଣରେ ଚାଲୁଥିବା ଗାଡ଼ିକୁ ବିଏଚ୍ ପଞ୍ଜୀକରଣରେ ସାମିଲ କରାଯାଇପାରିବ। ଏଥିପାଇଁ କେନ୍ଦ୍ର ପରିବହନ ମନ୍ତ୍ରାଳୟ ପକ୍ଷରୁ ଅନୁମତି ପ୍ରଦାନ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବାଇକରେ ସ୍କୁଲ ଯାଉଥିବା ପିଲାଙ୍କ ଉପରେ ଚଢ଼ାଉ ଆରମ୍ଭ। ସେପଟେ ଦୁର୍ଘଟଣା ରୋକିବା ପାଇଁ ଝାରସୁଗୁଡ଼ା ଜିଲ୍ଲାରେ ପୁଲିସ ଓ ପରିବହନ ବିଭାଗ ପକ୍ଷରୁ ଗତ କିଛି ମାସ ହେଲା ବ୍ୟାପକ ପଦକ୍ଷେପ ନିଆଯାଇଛି। ବିଭିନ୍ନ ଥାନା ଅଧୀନରେ ପ୍ରତିଦିନ ଗାଡ଼ିର କାଗଜପତ୍ର ଓ ହେଲମେଟ୍ ଆଦି ଯାଞ୍ଚ କରିବା ସହିତ ମଦ୍ୟପ ଚାଳକଙ୍କୁ ମଧ୍ୟ ଗିରଫ କରାଯାଇଛି। ଏବେ ପରିବହନ ବିଭାଗ ପକ୍ଷରୁ ବଡ଼ ନିଷ୍ପତ୍ତି ନିଆଯାଇଛି। ବାଇକରେ ସ୍କୁଲ ଯାଉଥିବା ପିଲାଙ୍କ ଉପରେ ଚଢ଼ାଉ କରାଯାଉଥିବାର ଖବର ମିଳିଛି। ତାହା ସହିତ ଯେଉଁ ପିଲା ବାଇକରେ ଯାଉଛନ୍ତି, ସେମାନେ ଧରାପଡ଼ିଲେ ସେମାନଙ୍କ ପରିବାରକୁ 25,000 ଟଙ୍କା ଲେଖାଏଁ ଚାଲାଣ କଟାଯାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ ସଂସ୍କୃତିର ଏକତା ପୁନଃଜୀବିତ ହୋଇଛି କହିଲେ ଗୃହମନ୍ତ୍ରୀ ଅମିତ ଶାହା। କାରଣ ଦେଶ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରିବା ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଶୀ ତାମିଲ ସଙ୍ଗମ କାର୍ଯ୍ୟକ୍ରମ ମାଧ୍ୟମରେ ଭାରତୀୟ ସଂସ୍କୃତିର ଏକତାକୁ ପୁନଃଜୀବିତ କରିଛନ୍ତି ବୋଲି ବାରାଣସୀଠାରେ ଏହି କାର୍ଯ୍ୟକ୍ରମରେ ଉଦଯାପନରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠାରୁ ଓଡ଼ିଶାରେ ବଢ଼ିଲା ଶୀତ। 2 ଦିନରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଖସିଛି। ପରବର୍ତ୍ତୀ ସମୟରେ ରାତିର ତାପମାତ୍ରା ଆହୁରି ବିଶେଷ ପରିବର୍ତ୍ତନ ଦେଖାଯିବ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ତାହା ସହିତ ଆସନ୍ତାକାଲିଠୁ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଥଣ୍ଡା ହେବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପୁଣି କେନ୍ଦ୍ରୀୟ କୃଷି ଅନୁଦାନରୁ ବଞ୍ଚିତ ହେବ କି ଓଡ଼ିଶା? ସେପଟେ ଚାଉଳକୁ ନେଇ ଏତେ ଚିତ୍କାର, ହେଲେ କେନ୍ଦ୍ରୀୟ କୃଷି ଯୋଜନାରେ ଅନୁଦାନ ପାଇବାରେ ରାଜ୍ୟ ବଞ୍ଚିତ ହେଉଥିଲେ ହିଁ ଏନେଇ କେହି ମୁହଁ ଖୋଲୁନାହାନ୍ତି। କାହା ଭୁଲ ଲାଗି ଓଡ଼ିଶାର ସ୍ୱାର୍ଥ ବାଜିରେ ଲାଗୁଛି? ଭୁଲ କେନ୍ଦ୍ର ସରକାରଙ୍କ ସ୍ତରରେ ହୋଇଛି ନା ନବୀନ ସରକାରଙ୍କ ସ୍ତରରେ ହୋଇଛି, ଏହାରି ମଧ୍ୟରେ କୌଣସି ରିପୋର୍ଟ ମିଳିନାହିଁ। ସେପଟେ ଚଳିତ ଆର୍ଥିକ ବର୍ଷ ସରିବାକୁ ମାତ୍ର 3 ମାସ ବାକି ଥିଲେ ମଧ୍ୟ ଅଧିକାଂଶ କେନ୍ଦ୍ରୀୟ କୃଷି ଯୋଜନାରୁ ଟଙ୍କା ଆସିନାହିଁ, ଯାହାରି ଫଳରେ ଚାଷୀମାନେ ଟଙ୍କାରୁ ବଞ୍ଚିତ ହେଉଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।